ହଁ। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଦାରୁଠେଙ୍ଗ, ଚନ୍ଦକା ରୋଡ଼, ଖୋର୍ଦ୍ଧା ଜିଲ୍ଲା। ଜିଲ୍ଲା କେଉଁ ଜିଲ୍ଲା?
ଏଇଟା ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା।
ଏଠିକା ଆମ୍ବ ନାଲି ଆମ୍ବ।
ବ୍ଲକ ହେଉଛି ଭୁବନେଶ୍ୱର।
ଆଉ ଏଠିକା ଆମ୍ବ ନାଲି ଆମ୍ବ।
ନାଲି ଆମ୍ବ କାଇଁ? ହଁ, ସତରେ ସବୁ ଜାଗା ନାଲି ନାଲି ଆମ୍ବ ହେଇଛି। ଗଛରେ ହେଇଛି ନାଲି ଆମ୍ବ ସବୁ।
ଭାଇ।
ଦାରୁଠେଙ୍ଗ, ଚନ୍ଦକା ରୋଡ଼, ଭୁବନେଶ୍ୱର। ନା, ଏଇଟା ଖୋର୍ଦ୍ଧାରେ ଯାଉଛି ନା? ବ୍ଲକ ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା। ଖୋର୍ଦ୍ଧାକୁ ଗଲେ ଖୋର୍ଦ୍ଧା ଦେଖେଇଦେବି, ଭୁବନେଶ୍ୱର ଗଲେ ଭୁବନେଶ୍ୱର ଦେଖେଇଦେବି। ଲେଖା ହେଇଛି ଆମର ଦାରୁଠେଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବ୍ଲକ ହେଉଛି ଭୁବନେଶ୍ୱର, ଜିଲ୍ଲା ହେଉଛି ଖୋର୍ଦ୍ଧା, ଓଡ଼ିଶା। ଏଇଟା ଆମ ସ୍ୱର୍ଣ୍ଣମହଲ ବସ୍ ଥୁଆ ହେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ବାଟରେ ଦୁଇ ଦୁଇ ଥର ଗାଡ଼ି ପଙ୍କଚର ହେଲା, ଯେଉଁ କଷ୍ଟ। ବର୍ତ୍ତମାନ ଆସିକି 11:30 ହେଲାଣି, ଆମେ ପହଞ୍ଚିଛୁ। ନା ଖାଇବା ନା ଶୋଇବା ଅଛି। ରୁମ୍ ପୁଣି ପାଇବା ପାଇଁ ଏ ଖରାଦିନେ ବହୁତ କଷ୍ଟ। ସମସ୍ତେ ଗଛ ଛାଇରେ ଛିଡ଼ା ହେଇଛନ୍ତି। ମୋ ରୁମ୍ ମ୍ୟାନେଜର ଦାସ ବାବୁ। ଦାସ ବାବୁ, କ'ଣ ଚିନ୍ତା କରୁଛନ୍ତି?
ନା, ଛକ ଯାକେ ପଳେଇ ଆସିଲି, ରହିଲି ଏଇଠି ବସିଲି ଘଣ୍ଟାଏ ଖଣ୍ଡେ।
ଆଚ୍ଛା, ଗରମ ଭଲ ଲାଗୁଛି ନା ଖରାପ ଲାଗୁଛି?
ପୁରା ଏକଦମ ଭଲ ଲାଗୁଛି।
ଏକଦମ ଭଲ ଲାଗୁଛି।
ଏକଦମ।
ଯାଉ, ଟିକେ ବି ଉଣା ନାହିଁ।
ଦେବ, ମିଷ୍ଟର ଦେବକୁ।
ଭାଇ, ତମେ ଯେଠିକି ସେ ବ୍ୟାଗଟା ସେଠିକି, ତମେ ଯେଠିକି ସେ ବ୍ୟାଗଟା ସେଠିକି, ବ୍ୟାଗକୁ କାନ୍ଧି କାନ୍ଧି ପଛକୁ ପଳେଇଲଣି ଦି ହାତେ, ସେଇ ହିସାବରେ ଆଣିଛ।
ଟାଣିଲେ ପଛକୁ ନା ତ ଏଠି ବସିଲେ ଭାଇ ଡାଇରେକ୍ଟ ପଡ଼ିବ।
ହଁ, ଏଠି ବସିଲେ ସବୁ ପଡ଼ିଯିବ। ଗଛ ଛତ୍ର ଛାୟା ତଳେ, ଆମେ ଆମ୍ବ ଗଛ ତଳେ ବର୍ତ୍ତମାନ ସମସ୍ତେ ଛିଡ଼ା ହେଇଛୁ। ଆଜି ସ୍ୱର୍ଣ୍ଣମହଲର ପ୍ରଥମ ରାତି, ପ୍ରଥମ ରଜନୀ। ଏ ଆଖି କାନ୍ଦୁଛି ତୋରି ପାଇଁ। ଯିବା ଆଗକୁ।
ଆମର ଆସିବା ଡେରି ହେଲା କହୁନ।
ଆସିବା, ଏଇଟା କହିସାରିଲେଣି ଦି ଦି ଥର। ବସ୍ ବନ୍ଦ, ଚକା ପଙ୍କଚର ହେଲା, ଗରମ ବଢ଼ିଯାଉଛି ଆଉ ଗରମ ପାଇଁ ପଙ୍କଚର ହେଇଗଲା। ଅଟୋ ଆସି ପହଞ୍ଚିଲା, ବର୍ତ୍ତମାନ ସିଫ୍ଟିଂ ଚାଲିବ। ବସ୍ ତ ଅନଲୋଡ଼ିଂ ହେଇନି, ଉପରେ ସବୁ ଜିନିଷପତ୍ର ରହିଛି। ଇଏ ହେଉଛନ୍ତି ସଲମାନ ଖାନଙ୍କ ସାନ ଭାଇ, ତାଙ୍କ ଭଳିଆ ବଡି ଫଡି ରଖିଛନ୍ତି। ତାଙ୍କ ସଲମାନର ସାନ ଭାଇ। ଓ, କ'ଣ କାହାକୁ ଦେବି, କ'ଣ ଦେବି? ଆମ ବସ୍ ଭିତରେ ପିଲାମାନେ ଦେଖନ୍ତୁ। ବର୍ତ୍ତମାନ ବସ୍ ରହିଲା, ସବୁ ଅନଲୋଡ଼ିଂ ଚାଲିବ ଜିନିଷପତ୍ର। ନମସ୍କାର। ଗରମରେ ବହୁତ ହଇରାଣ ଭାଇ। କିଏ କିଏ ଶୋଇଛନ୍ତି, କିଏ କିଏ ଉଠିଛନ୍ତି। ହଉ, ବର୍ତ୍ତମାନ ଜିନିଷ ଦିଆହେବ। ମୋର ଦୁଇଟା ବାଲ୍ଟି ଅଛି, ମୁଁ ଦେଇଦିଏ ଭାଇଙ୍କୁ, ତାପରେ କଥା ହେବା ପୁଣି। ନିଅ, ଆଉ ଗୋଟେ ଅଛି ମୋର, ଏଇଟା ଗୋଟେ, ବାସ୍। ବର୍ତ୍ତମାନ ଅନଲୋଡ଼ିଂ ଚାଲିଛି କିଛି ପିଲାଙ୍କର। ପିଲାନି ଏଇଠି ରହିବେ ବୋଧେ, ଏ ସ୍କୁଲରେ ରହିବେ। ହଉ, ହେ ତୁ ଗଳି ଏତେ ବାହାରି ଆସୁଛି, ଅଧା ପୁରା ଗଳି ପଡ଼ିବ। ଫ୍ରି। ବର୍ତ୍ତମାନ ମୁଁ ରୁମ୍ରେ ପହଞ୍ଚିଗଲି ଫାଇନାଲି। ବର୍ତ୍ତମାନ 2:30, 2:35 ହେଇଗଲାଣି। ଏପର୍ଯ୍ୟନ୍ତ ମାନେ ଗାଧୁଆ ହେଇନି, ଗାଧେଇନି, ଖାଇନି, ବହୁତ କଷ୍ଟ। ଦେଖିପାରୁଥିବେ ଆପଣ କଳାକାର ଜୀବନ, ଏଇଭଳିଆ କଷ୍ଟରେ ସେମାନେ ତାଙ୍କ ଜୀବନକୁ ଅତିବାହିତ କରନ୍ତି। ସମସ୍ତେ ଭାବନ୍ତି ସେମାନେ ବହୁତ ସୁଖରେ ଅଛନ୍ତି।
ଖୁସିରେ ଅଛନ୍ତି। ଖୁସି ତ ସେଇଟା ବଡ଼ କଥା, କାହିଁକିନା ଖୁସି ହେବା, ଦୁଃଖୀ ହେବା ସବୁ ନିଜ ମନ ଉପରେ ଡିପେଣ୍ଡ କରେ। ମୁଁ ଚାହିଁଲେ ମୋ ମନକୁ ବୁଝେଇକି ଖୁସି କରିପାରିବି। ମୁଁ ଚାହିଁଲେ ମୋତେ ଆଜି ଏଇଟା ମିଳିଲାନି, ନିଜେ ନିଜେ ଦୁଃଖୀ ହେଇଯିବି। ତ ଖୁସି ହେବା, ଦୁଃଖୀ ହେବା ସେଇଟା ନିଜ ଉପରେ ଡିପେଣ୍ଡ କରେ। ଯିବା, ବର୍ତ୍ତମାନ ଟାଇମ୍ ବହୁତ ହେଇଗଲାଣି। ଗାଧେଇକି ଜିନିଷପତ୍ର ସବୁ ସାଇଜ୍ ସଜା ସରିଗଲା, ଗାଧେଇକି ଖାଇ ନେବା। ସନ୍ଧ୍ୟା ସମୟର ଦୃଶ୍ୟ ଛାତ ଉପରେ ବହୁତ ହି ସୁନ୍ଦର ଲାଗୁଛି। ହାଲକା ପବନ ସାଙ୍ଗକୁ ଥଣ୍ଡା ପଡ଼ିଯାଇଛି ବର୍ତ୍ତମାନ ମାହୋଲଟା। ଏପଟେ ଦେଖନ୍ତୁ, ମୋ ପଛପଟେ ଭୁବନେଶ୍ୱର ଟୋଟାଲ ଏଣ୍ଟାୟାର ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ଟୋଟାଲ ଭୁବନେଶ୍ୱର ଦେଖାଯାଉଛି। ଯେହେତୁ ଚନ୍ଦକା ଜଙ୍ଗଲ ରହିଯାଇଛି ଏପଟ ସାଇଡ଼୍ରେ, ଚନ୍ଦକା ଜଙ୍ଗଲ ସବୁ ଦେଖାଯାଉନି। ଆଉ ଭୁବନେଶ୍ୱରରେ ଯେତିକି ବିଲ୍ଡିଂ ଅଛି, ଗଛ ମଧ୍ୟ ସେ ଅନୁସାରେ ଅଛି। ବହୁତ ଭଲ କଥା। ଭୁବନେଶ୍ୱର ଟୋଟାଲ ଦେଖାଯାଉଛି। ମୁଁ ଟୋଟାଲି ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଛାତ ଉପରେ ଛିଡ଼ା ହେଲେ ଟୋଟାଲ ଭୁବନେଶ୍ୱର ଦେଖାଯାଉଛି। ଯେହେତୁ କ୍ୟାମେରାଟା ଟିକେ ମୋର ଖରାପ ଅଛି, ସମ୍ପୂର୍ଣ୍ଣ ଭିଜୁଆଲ୍ ଭଲସେ କ୍ଲିଅର୍ ଆପଣମାନଙ୍କୁ ଭିଜିବୁଲ୍ ହେଉନଥିବ। ଟୋଟାଲ ଭୁବନେଶ୍ୱର ଏଠି ଦେଖାଯାଉଛି। ଆହୁରି ମଧ୍ୟ ଯେହେତୁ ଆମେ ସମସ୍ତେ ଜାଣିଛନ୍ତି ଯେ ସ୍ମାର୍ଟ ସିଟି ଭୁବନେଶ୍ୱର, ତା ଭିତରେ ଜଙ୍ଗଲ ମଧ୍ୟ ରହିଛି, ଗଛଲତା ମଧ୍ୟ ରହିଛି, ଚନ୍ଦକା ଜଙ୍ଗଲ ରହିଛି, ସେଥିପାଇଁ ସବୁଯାକ ଦୃଶ୍ୟ କ୍ଲିଅର୍ ହେଉନି। ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ।
ମାଡ଼ ଖାଇବ ପଙ୍କଜ, ବାଡ଼ି ରେଡି, ମାଡ଼ ଖାଇବ। ବାଡ଼ି ପ୍ରସ୍ତୁତ ହଉଛି ବର୍ତ୍ତମାନ, ପଙ୍କଜ ମାଡ଼ ଖାଇବ।
ତମେ ରହିବ ଆଉ ପାଚିରି ଏପଟେ ମୁଁ ରହିବି।
ତମେ ବି ଶୁଣି ରଖ, ବଞ୍ଚିଥିବା ଯାଏ ତମ ମୁହଁ ଚାହିଁବିନି।
ଶୁଣ ସୀତା, 24 ଘଣ୍ଟା ଭିତରେ ଯଦି କୋର୍ଟ ପେପରଟା ଫଲ୍ସ ହୁଏ, ତାହେଲେ ମଣିଷରୁ ମୁଁ ପଶୁ ପାଲଟିଯିବି, ପଶୁ ପାଲଟିଯିବି ମୁଁ।
ଭାଇ, ଏତେ ସବୁ ଘଟଣା ଦୁର୍ଘଟଣା ଘଟିଗଲା ପରେ ତୁମେ ଏତେ ନୀରବ, ନିଶ୍ଚଳ, ନିର୍ବିକାର ଭାବେ ଠିଆ ହେଇଛ। କିଛି କହିବନି ମତେ? କିଛି କହିବନି?
କଣ କହିବି? ମୋ କଥା କହିବି? ମୁଁ ଖାଲି ଗୋଟାଏ କଥା ଭାବୁଛି, ଆକାଶର ପ୍ରତିବିମ୍ବ ପାଣିରେ ପଡ଼େ ନା ପାଣିର ପ୍ରତିବିମ୍ବ ଆକାଶରେ ପଡ଼େ? ଏସବୁ ଅଲଗା ହେଇଯାଉଛି ରେ। ଦେଖୁନୁ, ବାହା ନ ହେଇକି ତୁ ମଥାରେ ସିନ୍ଦୁର ପିନ୍ଧିଛୁ, ପାଖରେ ସ୍ୱାମୀ ସଂସାର ନଥାଇ ତୁ ଛୁଆର ମା ହେଇଛୁ। ଏଠି ପାଣିର ପ୍ରତିବିମ୍ବ ଆକାଶରେ ପଡୁଛି।
ମୁଁ ପୁଣି ସତରେ ଘର ଛାଡ଼ି ଚାଲିଯିବି ଭାଇ?
ନଦୀ କେବେ ପଚାରେ ନା ସମୁଦ୍ର ଆଉ କେତେ ବାଟ। ବୁଙ୍କା ବୁଙ୍କା ହେଇ ତା ଶେଷ ଲକ୍ଷ୍ୟ ପଥରେ ସେ ଧାଇଁ ଚାଲେ। ଯଦି ଭାବୁଛୁ ତ ଶେଷ ଲକ୍ଷ୍ୟ ପଥରେ ତୁ ପହଞ୍ଚି ଯାଉଛୁ, ତାହେଲେ ଚାଲୁ, ଯା, ଚାଲି ଯା, ଚାଲି ଯା।
ମୋ ମତେ ଆଉ ଆଗକୁ।
ତେବେ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।